ଜଲିଉଡରେ ରୋବଟ୍। ଡିଜିଟାଲ ହେଉଛି ଯାତ୍ରା। ପେଣ୍ଡାଲରେ ଦର୍ଶକଙ୍କୁ କିମିଆ କରିବ ରୋବୋ। ଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ ରୋବଟକୁ ନେଇ ଏକ୍ସପେରିମେଣ୍ଟ। ରୋବୋଟର ରହିଛି 10ରୁ ଅଧିକ ଫିଚର। ଆଖଡ଼ା ପୂର୍ବରୁ ନନ୍ଦିଘୋଷ ଷ୍ଟୁଡ଼ିଓରେ ରୋବୋଟିକ୍ ଡଗ୍ ଦେଖାଇଲା ଡେମୋ। ଆଇପିଏଲ୍ରେ ଜଲୱା ଦେଖାଇଥିବା ରୋବୋଟିକ୍ ଡଗ୍ ଏବେ ଯାତ୍ରା ପେଣ୍ଡାଲରେ ଦେଖାଇବ କଳା କୌଶଳ। ସାଧାରଣ କୁକୁର ଭଳି ବିଭିନ୍ନ ଆକ୍ଟିଭିଟି ଯଥା ନାଚିବା, ଦୌଡ଼ିବା, ଗଡ଼ିବା ସହ ହ୍ୟାଣ୍ଡସେକ୍ ବି କରିବ ରୋବୋ। ଓଡ଼ିଶାର ଯାତ୍ରା ଜଗତର ପ୍ରଥମ କରି ଯାଜ୍ଞସେନୀ ମଞ୍ଚରେ ଦେଖିବାକୁ ମିଳିବ ରୋବୋଟିକ୍ ଡଗ୍। ପୂର୍ବରୁ କଳାକାରମାନଙ୍କୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଥିବା ବେଳେ ଏଥର ରୋବୋଟିକ୍ ଡଗ୍ ଦେଖିବାକୁ ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଦର୍ଶକଙ୍କ ଲାଗିବ ଭିଡ଼। ସିନେମାରେ ଏହାର ଦୃଶ୍ୟ ଦେଖି ଦର୍ଶକମାନେ ବେଶ୍ ଆନନ୍ଦ ନେଉଥିବା ବେଳେ ଏଣିକି ଯାତ୍ରାରେ ସିଧାସଳଖ ଦେଖିବାକୁ ପାଇବେ ଦର୍ଶକ। ଚଳିତ ବର୍ଷ ଚାରୋଟି ନାଟକ ଦେଖ ଆଗକୁ କ'ଣ ହେଉଛି, ଗ୍ୟାଙ୍ଗଷ୍ଟର, ଜେମ୍ସ ବଣ୍ଡ ଓ ଗାନ୍ଧୀ କ'ଣ ଭୁଲ ହୋଇଗଲା କି ନାଟକ ପରିବେଷଣ ହେବ। ମୁଖ୍ୟ ଭୂମିକାରେ ସୁରେଶ ପଣ୍ଡା, ଜୁଲି ପଣ୍ଡା ପ୍ରମୁଖ ଅଭିନୟ କରିବେ।
ଯେମିତି ଆପଣ ଆଇପିଏଲ୍ ଦେଖିଥିଲେ, ଫାଷ୍ଟ ଗୋଟେ ଏଣ୍ଟ୍ରିରେ ରୋବୋ ଆସେ, ସେ ଯେଉଁ ଚମ୍ପକ ବୋଲି ତା ନାଁ ଥିଲା। ଇଏ ଆମର ଏ ଯେଉଁ ସେମ୍ ଜିନିଷ ସେଇ ଏଣ୍ଟ୍ରିରେ କେବଳ ଯାତ୍ରା ଅପେରା ଯାଜ୍ଞସେନୀରେ ଆପଣ ଦେଖିବାକୁ ପାଇବେ। ଫାଷ୍ଟ ଏଣ୍ଟ୍ରିରେ ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇ ମେଲୋଡ଼ି କାର୍ଯ୍ୟକ୍ରମରେ ଆକୁ ଆପଣ କିଛି ମନୋରଞ୍ଜନ ପାଇଁ କିଛି ସମୟ ପାଇଁ, 10 ମିନିଟ୍, 5 ମିନିଟ୍ ଏତିକି ପାଇଁ ସମୟ ପାଇଁ ଆସିବ ରୋବୋ।
ହଁ, ଏଇ ଇଣ୍ଡଷ୍ଟ୍ରିରୁ ଭାଇ ଆଉଟ୍ ଅଫ୍ the box ଯାଇକି ଯେଉଁ ଭାବିଛନ୍ତି, ସେଇଟାକୁ ମୁଁ ସଲାମ କରୁଛି। ଆଉ ସେଇଟା ଗୋଟେ ବହୁତ ହି ମାନେ ୟୁନିକ୍ ଆଇଡ଼ିଆ, ବହୁତ ହି ୟୁନିକଲି ତାକୁ ରିପ୍ରେଜେଣ୍ଟ କରିହୁଏ ଯାତ୍ରାରେ। ତା ଥ୍ରୁରୁ ଆମର ଗାଁ ପଲ୍ଲୀର ପିଲାମାନେ ସେ ଦେଖିବେ, ମୋଟିଭେଟ୍ ହେବେ ଆଉ ବାହାର ଦେଶ କେତେ ଆଗକୁ ଗଲାଣି ତା ବିଷୟରେ ଜାଣିବାକୁ ପାଇବେ। ଆଉ ତାଙ୍କ ପାଇଁ ଗୋଟେ ନୂଆ ଶିଖିବାର ଗୋଟେ ଜିନିଷ ତାଙ୍କୁ ଦେଖିକି ସେମାନେ ଜାଣିପାରିବେ କି କ'ଣ କରିପାରିବୁ ଆମେ ଆଗକୁ ଯାଇକି।
ଏହି ରୋବୋଟର ଅନେକ ଗୁଡ଼ିଏ ଫିଚର ରହିଛି। ବ୍ୟାଟେରୀ ଚାଳିତ ଏହି ରୋବୋଟ ଥରେ ଚାର୍ଜ କଲେ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ, ଯାହାର ପ୍ରତିଟି ଆକ୍ଟିଭିଟି ପାଇଁ ରିଚାର୍ଜ ଭଳି ଫିଚର୍ସ ଲୋଡ୍ କରାଯାଇପାରିବ। ମୋବାଇଲ ଭଳି ଏହାର ନୂଆ ନୂଆ ଭର୍ସନ ମଧ୍ୟ ଅପଡେଟ୍ ହେବ। ଏଥିରେ ପ୍ରାୟ 20ରୁ ଅଧିକ ଫିଚର ଆଡ୍ କରାଯାଇପାରିବ, ଯାହାକି ପିଲାମାନଙ୍କୁ ଅଧିକ ମନୋରଞ୍ଜନ, ସିକ୍ୟୁରିଟି ସର୍ଭେଲାନ୍ସ, ଶିକ୍ଷା ଓ ମେଡିକାଲ ଦିଗରେ କାମ କରିବ ବୋଲି କହିଛନ୍ତି ଇଞ୍ଜିନିୟର। ଏହାର ଦାମ ରହିଛି ପ୍ରାୟ 30 ଲକ୍ଷ ଟଙ୍କା। ଆସନ୍ତା ଅଗଷ୍ଟ 10ରୁ 15 ତାରିଖରେ ଆରମ୍ଭ ହେବାକୁ ଥିବା ଯାତ୍ରାର ପ୍ରତିଟି ରାତିରେ ଦର୍ଶକ ରୋବୋକୁ ଦେଖିବାର ସୁଯୋଗ ପାଇବେ। ଯେଉଁଭଳି ପ୍ରଥମ ଭଜନ ପରିବେଷଣରୁ ଯାତ୍ରା ଆରମ୍ଭ ହୋଇ ମେଲୋଡିରେ ହିଁ ତାର ଜଲୱା ଦେଖାଇବ ରୋବୋଟିକ୍ ଡଗ୍।
ଯାତ୍ରା ଇଣ୍ଡଷ୍ଟ୍ରିରେ ସେ ଆସୁଛି, ଏ ଛୋଟ ପିଲାଙ୍କ ପାଇଁ ବେଶୀ ଟିକେ ମନୋରଞ୍ଜନ କରିବ। ଛୁଆଙ୍କ ଭିତରେ ଟିକେ କ୍ରେଜ୍ ରହିବ ଦେଖିବା ପାଇଁ। ସେ ବଡ଼ ପିଲା, ବଡ଼ ଲୋକ ସେ ନାଟକ ଉପରେ ତାଙ୍କର ଧ୍ୟାନ ରହିବ। ଆଉ ସେମିତି କିଛି ନାହିଁ ଯେ ନାଟକ ନାଟକ ପାଇ ଚାଲିବ। କେବଳ ଛୋଟ ଛୁଆଙ୍କୁ ବେଶୀ ଟିକେ ମୋଟିଭେଟେଡ଼ ପାଇଁ ଆମର ପ୍ରୟାସ। ଏଇଟା ଗୋଟେ ଟେକ୍ନୋଲୋଜିଟା ଗୋଟେ ସମ୍ପୂର୍ଣ୍ଣ ବିକଶିତ ହେବାକୁ, ପିଲାମାନଙ୍କର ମାଇଣ୍ଡଟା ଟିକେ ୟାକୁ ଦେଖିଲେ ବଡ଼ ହେବ, ଆଉ ଆମର ପ୍ରୟାସ ଆଉ।
Yeah, actually, see, what my main motive was there so is to take this robot dog to everywhere possible actually. So wherever, whoever is interested in whatever they would like to take this robot dog, so there we have to give was the my main motive. So when Prasenjit Bhai reached out to us that he is looking for this robot dog, so then we have explained him what all it can do actually. So he was pretty much interested. So then we have bought it and we have given it to him.
ରୋବୋଟିକ୍ dog ସଫଳତା ପାଇଲେ ଆଗାମୀ ଦିନରେ ରୋବୋଟିକ୍ ହ୍ୟୁମାନକୁ ମଧ୍ୟ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ ଦର୍ଶକ। ସେହିପରି ଯାତ୍ରାରେ ରିଫ୍ରେଶ କରିବା ପାଇଁ ରୋବୋଟିକ୍ ଡ୍ରୋନ୍ ମଧ୍ୟ ବ୍ୟବହାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।